ମହାମାରୀ କରୋନାରୁ ମଣିଷ ବଞ୍ଚିବା ପାଇଁ ସଂଘର୍ଷ କରୁଥିବା ବେଳେ ଓଡ଼ିଶା ସରକାର ଏହାର ମୁକାବିଲା ପାଇଁ ବିଭିନ୍ନ ପଦକ୍ଷେପ ସାଙ୍ଗକୁ ବାହାର ରାଜ୍ୟରେ ଥିବା ପ୍ରବାସୀ ଓଡ଼ିଆମାନଙ୍କୁ ଫେରାଇ ଆଣି ନିଜ ରାଜ୍ୟର ସବୁ ପଞ୍ଚାୟତ ଅଧୀନରେ ଥିବା ବିଭିନ୍ନ କ୍ୱାରେଣ୍ଟାଇନ୍ ସେଣ୍ଟର ବା ସଙ୍ଗରୋଧ କେନ୍ଦ୍ରରେ ରଖିଛନ୍ତି। ଏଥିସକାଶେ ସମସ୍ତ ସରପଞ୍ଚମାନଙ୍କୁ ଜିଲ୍ଲାପାଳଙ୍କ କ୍ଷମତା ପ୍ରଦାନ କରି ପ୍ରବାସୀମାନଙ୍କର ରହିବା, ଖାଇବା ଏବଂ ସମସ୍ତ ସୁବ୍ୟବସ୍ଥା ବୁଝିବା ପାଇଁ ମଧ୍ୟ କହିଛନ୍ତି। କିନ୍ତୁ ଏଭଳି ପରିସ୍ଥିତିରେ ଏମିତି ଏକ ଘୃଣ୍ୟ ମାନସିକତାର ଦୃଶ୍ୟ ଦେଖିବାକୁ ମିଳିଛି ଭୋଗରାଇ ବ୍ଲକ ଅନ୍ତର୍ଗତ ଗବଗାଁ ଗ୍ରାମ ପଞ୍ଚାୟତ ଗବଗାଁ ଗ୍ରାମର ସେବାଶ୍ରମ ବିଦ୍ୟାଳୟର ସଙ୍ଗରୋଧ କେନ୍ଦ୍ରରେ।
ହଁ, ଆମ ଖାଇବା ପାଇଁ ଯେଟା ଆମର ରୁଟିନ୍ ଅନୁସାରେ ଖାଇତେ ପାଇତେ ଦିଆହେଉଛି। ସେମାନେ ତ ଅଛନ୍ତି, ତା ଭିତରେ ବଦମାସି କରୁଛନ୍ତି। ଏଠି ମୋବାଇଲ ଫୋବାଇଲ ତାଙ୍କର ଚୋରି ହେଲା, ଏ କଲା, ଭାଷା କଥା ସବୁବେଳେ ମାରପିଟ ହେଙ୍ଗାମ ଚଲୁଛନ୍ତି। ଆଉ କିସ କରିବେ? ତାପରେ ଆମେ ସାଧାରଣ ଯେତେବେଳେ ଗଣ୍ଡଗୋଳ ହେଲା, ବାଧ୍ୟ ପଡ଼ିକି ଆମେ ପୋଲିସ ଷ୍ଟେସନକୁ ଇନଫର୍ମେସନ୍ କଲେ। ପୋଲିସ ବାଲା ଆସିଲେ, ଆସିକି ତାଙ୍କୁ ଆସିକି ଧମକ ଚମକ କରି ଗଲେ। ଆମେ ଯେତେବେଳେ ଯାହା ସୁବିଧା ତାଙ୍କୁ ଆଣିକି ଯିବା କଥା ସବୁ ଯୋଗେଇ ଦେଉଛୁ। ତାପରେ ବି ସେମାନେ କିଛି ବଦମାସି ଆରାମସେ ଚଲେଇଛନ୍ତି।
ଉକ୍ତ କେନ୍ଦ୍ରରେ ରହୁଥିବା କେତେକ ଯୁବଗୋଷ୍ଠୀର ପ୍ରବାସୀ ନିଜ ମନୋରଞ୍ଜନ ପାଇଁ ଲଗାମଛଡ଼ା ଭାବରେ ସବୁ ସୀମା ଲଙ୍ଘି ଜନସାଧାରଣମାନଙ୍କୁ ଅନେକ ସମୟରେ ଅସାଧୁ ଉପାୟ ଅବଲମ୍ବନ କରିବା ସଙ୍ଗେ ସଙ୍ଗେ ଗାଳିଗୁଲଜ କରିବାରେ ଲିପ୍ତ ରହୁଛନ୍ତି। ଏମିତିକି ରାସ୍ତାଘାଟରେ ଯାଉଥିବା ସ୍ତ୍ରୀ ଲୋକ ଏବଂ ଝିଅମାନଙ୍କୁ ମଧ୍ୟ ଅଶ୍ଳୀଳ ଇଙ୍ଗିତ କରିବାକୁ ବି ପଛାଉନାହାନ୍ତି। ଗ୍ରାମବାସୀମାନେ ଅତିଷ୍ଠ ହୋଇ ପ୍ରବାସୀମାନଙ୍କର ଏପରି ହୀନ ମାନସିକତା ଏବଂ ବର୍ବରତା ଉପରେ ତୀବ୍ର ଅସନ୍ତୋଷ ପ୍ରକାଶ କରି ଜିଲ୍ଲାପାଳ କ୍ଷମତାପ୍ରାପ୍ତ ସ୍ଥାନୀୟ ସରପଞ୍ଚ ପ୍ରଭୁଦୟାଲ ଜେନାଙ୍କ ନିକଟରେ ଆପତ୍ତି ଅଭିଯୋଗ କରିଛନ୍ତି।
ଏ ବାହାରୁ ଲୋକ ଆସି ରଖାହେଇଛି ଏଇ ବାତ୍ୟା ତଳିର। ଆମର ଏଇ ଯେ ରାସ୍ତାରୁ ବୋଉ ଝିଅ ଯିବାକୁ ସେଙ୍କ ବାଏ ବାଏ କରୁଛନ୍ତି। ସେଙ୍କର କେଇଠି ସବୁ ଅକୁଣାତ ହେଇଛି କି? ଖାଇବା ଦାଇବାରେ କିଛି ଅକୁଣାତ ହେଇଛି କି? ଆମର ସମ୍ମାନ ଦୃଷ୍ଟିରୁ ସେଙ୍କ ଭାରିଆ ଲୋକ ରଖାଯାଇଛି।
ସେମାନେ ଅଶ୍ଳୀଳ ବ୍ୟବହାର କିଛି କରୁଛନ୍ତି କି?
ଆଜ୍ଞା, ଏଇ ଯେ ଝିଅ ବୋଉ ଯେ ଆସୁଛନ୍ତି। ଆମର ତ ଦୋକାନ ତ ହଉଛି ଏଇ ଯେ ଗବଗା ଛକ ଦୋକାନ, ଆଉ ତାର ତ ଦୋକାନ ନାହିଁ ନା। ସେଇ ଦୋକାନକୁ ଝିଅ ବୋଉ ଯେତେବେଳେ ଆସୁଛନ୍ତି, ସେମାନଙ୍କୁ ସେମାନେ କିସ କରୁଛନ୍ତି ନା ବାଇ ବାଇ କରୁଛନ୍ତି, ଟାଇ ଟାଇ କରୁଛନ୍ତି, ଚୁମା ଦଉଛନ୍ତି, ଏଇ ସବୁ।
ସରପଞ୍ଚ ସେମାନଙ୍କୁ ବାରମ୍ବାର ବୁଝାଇଥିଲେ ମଧ୍ୟ ସେମାନେ ବୁଝି ନଥିଲେ। ବାଧ୍ୟ ହୋଇ ସରପଞ୍ଚ ଶ୍ରୀ ଜେନା ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ କମର୍ଦା ଥାନାରେ ଅଭିଯୋଗ କରି ପୋଲିସ ପ୍ରଶାସନର ସାହାଯ୍ୟରେ ସମସ୍ୟାକୁ ସମାଧାନ କରିଥିଲେ।
ଆମର ଏ ଗବଗାଁର ଗୋଟେ କରୋନା ସେଣ୍ଟର ହେଇଛି। ବାହାରୁ ପିଲାମାନେ ଆସିକି ଏଠି ଅଛନ୍ତି। ଅଶ୍ଳୀଳ ଭାଷାରେ ସେମାନେ ଗାଳିଗୁଲଜ କରୁଛନ୍ତି। ଆମ ଝିଅ ବୋହୂ ବାହାରିଲା ପରେ ସେମାନେ ଟାଟା ବାଇ ବାଇ ଚୁମା ଦଉଛନ୍ତି, ଏମିତି କରୁଛନ୍ତି। କାହିଁକି? ଏମାନଙ୍କର କିଛି ନାହିଁ? ଏମାନଙ୍କର ବଞ୍ଚିବାର ଇଏ ନାହିଁ କି?
ଭୋଗରାଇରୁ ଶିବନାରାୟଣ ପାତ୍ରଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।